ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓର ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇବା ପରଠାରୁ ଫଳାଫଳକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଏହାକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏଏସ୍ଓ ଆଶାୟୀ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଥିବା ନେଇ ମାମଲାରେ ଉଲ୍ଲେଖ କରାଯାଇଛି। ଚୟନ ପ୍ରକ୍ରିୟାରୁ ବଞ୍ଚିତ ଆଶାୟୀ ହାଇକୋର୍ଟରେ ଏକାଧିକ ମାମଲା ରୁଜୁ କରିଛନ୍ତି। ପରୀକ୍ଷାରେ ସ୍ୱଚ୍ଛତା ନଥିବା ଆଶାୟୀମାନେ ଅଭିଯୋଗ କରିଛନ୍ତି। ସେହିପରି କଟ୍ଅଫ୍ ମାର୍କକୁ ନେଇ ମଧ୍ୟ ସ୍ପଷ୍ଟ କରାଯାଉ ବୋଲି ଦାବି କରିଛନ୍ତି। ସେପଟେ ଆଶାୟୀ ପ୍ରାର୍ଥୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ହିନ୍ଦୁ ସଂସ୍କୃତି, ପରମ୍ପରା ଏବଂ ଦେବାଦେବୀଙ୍କୁ ଅସମ୍ମାନ କରୁଥିବା ଅଭିଯୋଗରେ ହେତୁବାଦୀଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲା ହିନ୍ଦୁ ସଂଗଠନ। 24 ଘଣ୍ଟା ଭିତରେ ହେତୁବାଦୀ କ୍ଷମା ନ ମାଗିଲେ ବିରୋଧ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ହିନ୍ଦୁ ସଂଗଠନ। ହେତୁବାଦୀଙ୍କ ବିରୋଧରେ ପୁଣି ଅଭିଯୋଗ। କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ବ୍ରାହ୍ମଣ ସମାଜ ହେତୁବାଦୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛି। ପ୍ରଭୁ ଜଗନ୍ନାଥ, ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣଙ୍କୁ କଦର୍ଥ କରି ସମାଜକୁ ଦେଉଥିବା ବିଭ୍ରାନ୍ତିକର ମନ୍ତବ୍ୟକୁ ବିରୋଧ କରି ଥାନାରେ ଅଭିଯୋଗ କରିଛନ୍ତି ବ୍ରାହ୍ମଣ ସମାଜ। ଖୋଲୁଛି ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରର କଳା କାରବାରର ପେଡ଼ି। ରିମାଣ୍ଡର ଦ୍ୱିତୀୟ ଦିନରେ ଖଗେଶ୍ୱରକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଇଡି ଅଧିକାରୀ। କେବେଠାରୁ ତାଙ୍କର ଅର୍ଚ୍ଚନା ନାଗ ଓ ଜଗବନ୍ଧୁଙ୍କ ସହ ସମ୍ପର୍କ ଥିଲା, ଅର୍ଚ୍ଚନାଙ୍କ କାରବାର ସହ ତାଙ୍କର ସମ୍ପର୍କ କ'ଣ, ଏହିଭଳି ପ୍ରଶ୍ନ କରାଯାଇଛି। ଅର୍ଚ୍ଚନାଙ୍କ ସହ କେତେ ଅର୍ଥ କାରବାର କାହିଁକି କରିଥିଲେ, ସେ ନେଇ ପ୍ରଶ୍ନ ପଚରାଯାଇଛି। ଅନ୍ୟପଟେ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ ବେଳେ ଇଡି ଜାଣିବାକୁ ପାଇଛି, ଅର୍ଚ୍ଚନା ନାଗ ଜଗବନ୍ଧୁଙ୍କ ଆକାଉଣ୍ଟରେ ମୋଟ 2 କୋଟି ନଗଦ ଟଙ୍କା ଜମା କରାଯାଇଛି। ମୋଟ 5ଟି ଆକାଉଣ୍ଟରେ ବିଭିନ୍ନ ସମୟରେ ଏହି ନଗଦ ଟଙ୍କା ଜମା କରାଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଦୀପ ପୁରୋହିତଙ୍କ ନାଁରେ ଆନୁଷ୍ଠାନିକ ଭାବେ ମୋହର ମାରିଛି ବିଜେପି। ଯଦିଓ ପୂର୍ବରୁ ସେ ଟିକେଟ୍ ପାଇବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, କିନ୍ତୁ ଆଜି ବିଧିବଦ୍ଧ ଭାବେ ଦଳ ତାଙ୍କ ନାଁ ଘୋଷଣା କରିଛି। ପ୍ରଦୀପ ପୁରୋହିତ 14 ତାରିଖ ଦିନ ନାମାଙ୍କନ ଭରିବେ ବୋଲି ସୂଚନା ମିଳିଛି। ରାଜନୈତିକ ଦଳ ଚାଷୀଙ୍କୁ ନିର୍ବାଚନୀ ପ୍ରସଙ୍ଗ କରିପାରନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏକ ଚାଷୀ ବହୁଳ ଅଞ୍ଚଳ ଏବଂ 80% ଭୋଟର ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଚାଷୀଙ୍କ ଭୋଟ ହାତେଇବା ପାଇଁ ବିଜେଡି ବିଜେପି ମଧ୍ୟରେ ଏବେଠାରୁ ଆରମ୍ଭ ହୋଇଯାଇଛି ବଳ କଷାକଷି। ପଦ୍ମପୁର ପାଇଁ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ହେବା ପରେ ଏବେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଅପେକ୍ଷା କରାଯାଇଛି। ବିଜେଡିର ମାନସ ମନ୍ଥନ ଜାରି ରହିଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଦଳ ପଦ୍ମପୁର ପାଇଁ ପ୍ରାର୍ଥୀ ଘୋଷଣା କରିବା ସମ୍ଭାବନା ରହିଛି। ଚର୍ଚ୍ଚା ହେଉଛି, ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂଙ୍କ ପରିବାରରୁ ଟିକେଟ୍ ନେଇ ଅନୁକମ୍ପା ସାଉଁଟିବା ଲକ୍ଷ୍ୟରେ ରହିଛି ଶାସକ ଦଳ। ଆଉ କଂଗ୍ରେସ ମଧ୍ୟ ପୁରୁଣା ଚେହେରା ସତ୍ୟଭୂଷଣ ସାହୁଙ୍କୁ ମଇଦାନକୁ ଆଣି ଭୋଟ ବ୍ୟାଙ୍କ ସୁରକ୍ଷିତ କରିବା ଲକ୍ଷ୍ୟରେ ରହିଛି। 2 ଲକ୍ଷରୁ ଅଧିକ ମୂଲ୍ୟର ଗଞ୍ଜେଇ ଜବତ ସହ ଜଣକୁ ଗିରଫ କରିଛି ଲମତାପୁଟ ପୋଲିସ। ଲମତାପୁଟ ଅଞ୍ଚଳରୁ ମହାରାଷ୍ଟ୍ରକୁ 21 କେଜି ଗଞ୍ଜେଇ ଚୋରା ଚାଲାଣ ବେଳେ ମନ୍ଦିର ନିକଟରେ ପୋଲିସ ଗିରଫ କରିଛି। ପାଟ୍ରୋଲିଂ ସମୟରେ ଦ୍ରୁତଗତିରେ ଆସୁଥିବା କାରକୁ ଅଟକାଇଥିଲା ପୋଲିସ। ଯୁବକ ଜଣକ ଜୟପୁର ବାରିଣୀପୁଟର ଉପେନ୍ଦ୍ର ଖରା ବୋଲି ଜଣାପଡ଼ିଛି। 200 ଲିଟର ଦେଶୀ ମଦ ଜବତ ସହ 3 ଜଣଙ୍କୁ ଗିରଫ କରିଛି ଉଦଳା ପୋଲିସ। ଉଦଳା ପୋଲିସ ଖବର ପାଇ ଅମ୍ବିକାଦେଇପୁର ଅଞ୍ଚଳରେ ଚଢ଼ାଉ କରି ଚୋରା ଦେଶୀ ମଦ ପ୍ରସ୍ତୁତ ବେଳେ ଜବତ କରିଛି। ଘଟଣାସ୍ଥଳରେ ପହଞ୍ଚି 5000 କିଲୋରୁ ଅଧିକ ପୋଚ ନଷ୍ଟ କରିଛି। ଘଟଣାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଏହା ସହ 2ଟି ବାଇକ୍, ମଦ ତିଆରିରେ ବ୍ୟବହୃତ ସାମଗ୍ରୀ, 100ରୁ ଅଧିକ ପ୍ଲାଷ୍ଟିକ୍ ଡ୍ରମ୍ ଜବତ କରିଛି ପୋଲିସ। ଗିରଫ 3 ଜଣ ଅମ୍ବିକାଦେଇପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ରୋଡ ରୋଲର ଚାରି ଘଟଣାରେ ପର୍ଦ୍ଦାଫାଶ କଲା ପୁରୁଷୋତ୍ତମପୁର ଥାନା ପୋଲିସ। ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ 2 ଜଣ ଫେରାର ଅଛନ୍ତି। ପୁରୁଷୋତ୍ତମପୁର ଥାନା ପାଣ୍ଡିଆ ଗାଁରେ ଗତ 7 ତାରିଖ ବିଳମ୍ବିତ ରାତିରେ ରାସ୍ତା କାମରେ ଲାଗିଥିବା ଏକ ରୋଡ ରୋଲରଟି ଚୋରି ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ରୋଲରକୁ 2ଟି ହାଇଡ୍ରା ଯୋଗେ ଚୋରମାନେ କେଉଁଆଡ଼େ ନେଇଯାଉଥିଲେ। ଗିରଫ ବ୍ୟକ୍ତିଙ୍କଠୁ 2ଟି ହାଇଡ୍ରା, 3ଟି ମହିନ୍ଦ୍ରା ଡାଲା ଅଟୋ, 2ଟି ବଡ଼ ଅକ୍ସିଜେନ୍ ଟ୍ୟାଙ୍କ ଆଦି ଜବତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ। ମନ୍ଦିରରୁ ଅଷ୍ଟଧାତୁରେ ନିର୍ମିତ 6ଟି ମୂର୍ତ୍ତି ଚୋରି। ଯାଜପୁର ଜିଲ୍ଲା ଧର୍ମଶାଳା ପାଟପୁର ପଞ୍ଚାୟତ ଜଗନ୍ନାଥ ମନ୍ଦିରରୁ ଅଷ୍ଟଧାତୁରେ ନିର୍ମିତ 6ଟି ମୂର୍ତ୍ତିକୁ ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଏସବୁ ମୂର୍ତ୍ତି ପ୍ରାୟ 500 ବର୍ଷର ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଅଭିଯୋଗ ପରେ ଧର୍ମଶାଳା ପୋଲିସ ତଦନ୍ତ ଆରମ୍ଭ କରିଛି। ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଜଳିଗଲା 10 ବଖରା ଘର। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଖଟଖୁରା ଗାଁରେ ଅଗ୍ନିକାଣ୍ଡ ଘଟିଛି। ତେବେ ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ଜାରି ରହିଛି। କୋବି ଚାଷ ନଷ୍ଟ କଲେ ଦୁର୍ବୃତ୍ତ। ଉଦ୍ଦେଶ୍ୟମୂଳକ ଭାବେ ଦୁର୍ବୃତ୍ତମାନେ ପାଖାପାଖି 8 ଗୁଣ୍ଠ ଜମିରେ ହୋଇଥିବା କୋବି ଫସଲ ନଷ୍ଟ କରିଦେଇଛନ୍ତି। କଟକ ଗୋବିନ୍ଦପୁର ଥାନା ନାହାଳପୁର ଗାଁର ବାବାଜୀ ସାହୁ 8 ଗୁଣ୍ଠ ବିଲରେ କୋବି ଚାଷ କରିଥିଲେ।
ବହୁ ପରିଶ୍ରମ କରି କୋବି ଚାଷ କରୁଥିବା ଚାଷୀ ଏବେ ଫସଲ ନଷ୍ଟକୁ ନେଇ ଚିନ୍ତାରେ ପଡ଼ିଛି। ଫସଲ ପାଇଁ କରଜ କରି 30,000 ଟଙ୍କା ଖର୍ଚ୍ଚ କରିଥିଲେ। ଲାଭ ହେବା ତ ଦୂରର କଥା, ମୂଳରୁ ନଷ୍ଟ କରିଦେଇଛନ୍ତି ଦୁର୍ବୃତ୍ତ। ଏନେଇ ଚାଷୀ ଜଣକ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ରାସ୍ତାକଡ଼ରେ ବିପଦସଂକୁଳ ଅବସ୍ଥାରେ ମାଛ ଓ ପରିବା ମାର୍କେଟ। ଏଭଳି ଅବ୍ୟବସ୍ଥା ଯାଜପୁର ବ୍ୟାସନଗର ପୌରାଞ୍ଚଳରେ ନହକା, ଚୋରଦା ଓ କୋପଣ୍ଡ ପରିବା ଓ ମାଛ ମାର୍କେଟରେ ଦେଖିବାକୁ ମିଳିଛି। ଏଥିପାଇଁ ଯଥାଶୀଘ୍ର ଭେଣ୍ଡିଂ ଜୋନ୍ କରିବାକୁ ପୌର ପ୍ରଶାସନକୁ ନିବେଦନ କରିଛନ୍ତି ଲୋକେ। ଏହି ମାର୍କେଟରେ ବ୍ୟବସାୟୀ କିମ୍ବା ଗ୍ରାହକଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଖାଲି ସ୍ଥାନ ଦେଖି ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇ ଥଇଥାନ କରାଯିବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି। ବିରଳ ପ୍ରଜାତିର କଇଁଛ ଉଦ୍ଧାର। ଯାଜପୁର ମଙ୍ଗଳପୁର ଥାନା ତରପଦା ଗାଁରୁ ବିରଳ ପ୍ରଜାତିର କଇଁଛ ଯାଜପୁର ରୋଡ ବନ ବିଭାଗ ଉଦ୍ଧାର କରିଛି। ତେବେ କଟକ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କଇଁଛଟିକୁ ବାରଙ୍ଗ ନନ୍ଦନକାନନକୁ ପଠାଯାଇଛି।